ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ରେକର୍ଡ ଭାଙ୍ଗିଲା କରୋନା। ଆଜି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 565 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 7972 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ ଆଜି ଗୋଟିଏ ଦିନରେ ସର୍ବାଧିକ 755 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 508 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 247 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 320 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ 86 ଜଣ, ଖୋର୍ଦ୍ଧା ଜିଲ୍ଲାରେ 59 ଜଣ, କଟକ ଜିଲ୍ଲାରେ 55 ଜଣ, କେନ୍ଦୁଝର ଜିଲ୍ଲାରେ 32 ଜଣ, ଗଜପତି ଜିଲ୍ଲାରେ 30 ଜଣ, ମାଲକାନଗିରି ଜିଲ୍ଲାରେ 18 ଜଣ, ନୟାଗଡ଼ ଜିଲ୍ଲାରେ 16 ଜଣ, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ 12 ଜଣ, ପୁରୀରେ 11 ଜଣ, ବାଲେଶ୍ୱର ଜିଲ୍ଲାରେ 9 ଜଣ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଜଣ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାରେ 4 ଜଣ, ଅନୁଗୁଳ ଜିଲ୍ଲାରେ 3 ଜଣ, ଭଦ୍ରକ, କନ୍ଧମାଳ ଓ ସମ୍ବଲପୁର ଜିଲ୍ଲାରେ 2 ଜଣ ଓ ବରଗଡ଼ ଜିଲ୍ଲାରେ ଜଣେ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 7972 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଆଜି ମୋଟ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 4 ଜଣ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ କରୋନା ଆକ୍ରାନ୍ତ ଅନ୍ୟ ରୋଗରେ ମୃତ୍ୟୁବରଣ କରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ 4 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର 32, 41, 48 ଓ 58 ବର୍ଷ ବୟସ୍କ ପୁରୁଷ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ସେହିପରି ଯେଉଁ 2 ଜଣ କରୋନା ଆକ୍ରାନ୍ତ ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାର 57 ବର୍ଷ ବୟସ୍କ ପୁରୁଷ, ଅନ୍ୟ ଜଣେ ଭଦ୍ରକ ଜିଲ୍ଲାର 70 ବର୍ଷ ବୟସ୍କ ପୁରୁଷ। ଉଭୟ କ୍ୟାନ୍ସର ସମ୍ପର୍କିତ ରୋଗରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ କରୋନା ଆକ୍ରାନ୍ତ ଅନ୍ୟ ରୋଗରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଆଉ 3911 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସମ୍ବଲପୁର ଶାସବ ଥାନା ମାଝିପାଲି ନିକଟରୁ ଜଣେ ଷ୍ଟିଲ୍ ବ୍ୟବସାୟୀ ଅଗରୱାଲଙ୍କୁ ଅପହରଣ କରାଯାଇଛି। ତାଙ୍କ କାରକୁ ପଙ୍କଚର କରି ତାଙ୍କୁ ଅପହରଣ କରି ନିଆଯାଇଥିବା ତାଙ୍କ ପୁଅ ଥାନାରେ ଅଭିଯୋଗ କଲା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ 5ଟି ଟିମ୍ ଗଠନ କରାଯାଇଛି। ପୋଲିସ ସେବା ଭବନ 48 ଘଣ୍ଟା ବନ୍ଦ ରହିବ। 11 ତାରିଖ ସକାଳ 9ଟାରୁ 13 ତାରିଖ ସକାଳ 9ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ପୋଲିସ ସେବା ଭବନ ବନ୍ଦ ରହିବ। ଏହି ସମୟରେ ପୋଲିସ ସେବା ଭବନକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। ଏ ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।